Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମ୍ୟାଜିକାଲ ଫେସିଆଲ୍ ସେୟାର କରିବାକୁ ଯାଉଛି, ଯେଉଁ ଫେସିଆଲକୁ ଆପଣ ଯଦି ଗୋଟେ ସପ୍ତାହରେ ଗୋଟେ ଥର କରିବେ ନା, ତାହେଲେ ଆପଣଙ୍କ ସ୍କିନ୍ ଏକଦମ ଲାଇଟେନ୍, ବ୍ରାଇଟେନ୍, ଗ୍ଲୋଇଂ ଏବଂ ସ୍ପଟଲେସ୍ ବନିଯିବ। ଗୋଟେ ସପ୍ତାହରେ ଗୋଟେ ଥର ଫେସିଆଲ୍ କରିବା ଆମକୁ ନିହାତି ଆବଶ୍ୟକ, ଯାହାଦ୍ୱାରା ଆମ ସ୍କିନ୍ ହେଲ୍ଦି ଉପାୟରେ ଗ୍ଲୋ କରିବାକୁ ଲାଗିବ ଏବଂ ତାହା ସହିତ ରିଲାକ୍ସ ଫିଲ୍ କରିବ। ଏବଂ ସପ୍ତାହ ଭିତରେ ଯେତେ ସବୁ ଧୂଳି, ମାଟି, ଡର୍ଟ, ଇମ୍ପ୍ୟୁରିଟିସ୍ ଆମ ସ୍କିନ୍ ଉପରେ ଚିପକିକି ଥିବ, ତାହା ଭଲ ଭାବରେ ରିମୁଭ୍ ହେଇଯିବ, ଯାହାଦ୍ୱାରା ଆମ ସ୍କିନ୍ ଉପରେ କିଛି ସ୍କିନ୍ ପ୍ରୋବ୍ଲେମ୍ସର ସମ୍ଭାବନା ଏତେ ବେଶୀ ଦେଖିବାକୁ ମିଳିବନି। ତ ମୁଁ ଆଉ ବେଶୀ କଥା କହିବିନି କି ବେଶୀ ଡେରି କରିବିନି। ଚାଲନ୍ତୁ ଜଲ୍ଦି ଦେଖିନେବା ଯେ ଏହି ଫେସିଆଲକୁ କେମିତି ବନା ହେବ ଏବଂ କେମିତି ଆମ ସ୍କିନ୍କୁ ଲାଇଟେନ୍, ବ୍ରାଇଟେନ୍, ଗ୍ଲୋଇଂ, ସ୍ପଟଲେସ୍ ଏବଂ କ୍ଲିନ୍ ଆଣ୍ଡ କ୍ଲିୟର କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ଫେସିଆଲର ଫାର୍ଷ୍ଟ ଷ୍ଟେପ୍ ହେଉଛି କ୍ଲିନଜିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 1 ଟେବଲ୍ ସ୍ପୁନ୍ ମିଲ୍କ। ଚେଷ୍ଟା କରିବେ କଞ୍ଚା କ୍ଷୀର ନେବା ପାଇଁ। ଯଦି ଗରମ କ୍ଷୀର ନେବେ, ତେବେ ଧ୍ୟାନ ରଖିବେ ଯେ ତାହା ଥଣ୍ଡା ହେଇଥିବା ଦରକାର, ଫ୍ରିଜରେ ରଖା ହେଇଥିବା ଦରକାର। ତ ଗୋଟେ କ୍ଲିନ୍ ବାଉଲରେ ଆପଣ ନେଇଯାଆନ୍ତୁ ଗୋଟେ ଚାମଚ କ୍ଷୀର, କଞ୍ଚା କ୍ଷୀର, ଏବଂ ସେଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ ଟମାଟୋ ପ୍ୟୁରି। ଟମାଟୋକୁ ଆପଣ ସବୁଠୁ ପ୍ରଥମେ ଧୋଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦିଅନ୍ତୁ ଏବଂ ତାପରେ ତାହାର ପେଷ୍ଟ ଆପଣ ଏଥିରେ ଗୋଟେ ଚାମଚ ଆଡ଼୍ କରନ୍ତୁ। ତାପରେ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦେବେ ଏବଂ ଯେତେବେଳେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଭଲ ଭାବରେ ମିଶିଯିବେ, ତାପରେ ଆପଣ ଗୋଟେ କଟନ୍ ବଲ୍ ନେବେ, ମାନେ ତୁଳା, ଏବଂ ସେ ତୁଳା ସାହାଯ୍ୟରେ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ କ୍ଲିନ୍ କରିଦିଅନ୍ତୁ, ଯେମିତି ମୁଁ ଆପଣଙ୍କୁ ସ୍କ୍ରିନ୍ ଉପରେ ଦେଖାଉଛି, ଠିକ୍ ସେହିପରି ଭାବରେ। ମିଲ୍କରେ ଥାଏ ଭିଟାମିନ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍, ଯାହାକି ଆମ ସ୍କିନ୍ ପାଇଁ ବହୁତ ଭଲ ହେଇଥାଏ ଏବଂ ତାହା ସହିତ ଟମାଟୋ ଆମ ସ୍କିନ୍କୁ ନରିଶ କରିଥାଏ, ଲାଇଟେନ୍ କରିଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ କ୍ଲିନ୍ କରିଥାଏ। ତ ଭଲ ଭାବରେ କ୍ଲିନ୍ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଏବେ ଆମର ସେକେଣ୍ଡ ଷ୍ଟେପ୍ ହେଉଛି ସ୍କ୍ରବିଂ। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 1 ଟେବଲ୍ ସ୍ପୁନ୍ କଫି, ଗୋଟେ ଚାମଚ କଫି ପାଉଡର ଆପଣ ଏଥିରେ ନିଅନ୍ତୁ। ତାପରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ, ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ ଟମାଟୋ ପ୍ୟୁରି, ମାନେ ଗୋଟେ ଚାମଚ ଟମାଟୋର ପେଷ୍ଟ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିକି ଆପଣ ଆପଣଙ୍କ ସଫା ଚେହେରା ଉପରେ ଏହି ମିକ୍ସରକୁ ଭଲ ଭାବରେ ଲଗେଇ ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ସ୍କିନ୍କୁ ଧୀରେ ଧୀରେ ସର୍କୁଲାର ମୋସନରେ କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ ଭଲ ଭାବରେ ସ୍କ୍ରବ୍ କରନ୍ତୁ। ଏହି ସ୍କ୍ରବ୍ ଆପଣଙ୍କ ସ୍କିନ୍ ଉପରେ ବ୍ଲାକ୍ ହେଡ୍ସ, ହ୍ୱାଇଟ୍ ହେଡ୍ସକୁ ଭଲ ଭାବରେ ରିମୁଭ୍ କରିକି, ଆପଣଙ୍କ ସ୍କିନ୍ ଉପରେ ଡେଡ୍ ସ୍କିନ୍ ସେଲ୍ସକୁ ଭଲ ଭାବରେ ରିମୁଭ୍ କରିକି ଆପଣଙ୍କ ସ୍କିନ୍କୁ ଏକଦମ ଲାଇଟେନ୍ ଇଫେକ୍ଟ ଦେବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଏକଦମ ସଫ୍ଟ, ସ୍ମୁଥ୍ ଏବଂ ସପଲ ବନେଇଦେବ। ସ୍କ୍ରବ୍ କରିସାରିବା ପରେ ନା, ଆପଣ ଆପଣଙ୍କ ସ୍କିନ୍କୁ ଯେତେବେଳେ ଛୁଇଁବେ, ଆପଣଙ୍କ ସ୍କିନ୍ ଆପଣଙ୍କୁ ଏତେ ବେଶୀ ଭଲ ଲାଗିବ, ଏତେ ବେଶୀ ରିଲାକ୍ସ ଫିଲ୍ କରିବ ନା ଆପଣଙ୍କ ସ୍କିନ୍, ଆପଣ ନିଜେ ସେତେବେଳେ ଫିଲ୍ କରିପାରିବେ। ତ ଭଲ ଭାବରେ କମ୍ ସେ କମ୍ 4ରୁ 5 ମିନିଟ୍ ଯାଏଁ ଆପଣ ଆପଣଙ୍କ ସ୍କିନ୍କୁ ସ୍କ୍ରବ୍ କରିସାରିବା ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଥାର୍ଡ ଷ୍ଟେପ୍ ହେଉଛି ମସାଜ। ମସାଜ କ୍ରିମ୍ ବନାଇବାକୁ ପଡ଼ିବ ଆମକୁ ଏବେ। ତ ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ 1 ଟେବଲ୍ ସ୍ପୁନ୍ ଟମାଟୋ ପ୍ୟୁରି ଏବଂ ତାପରେ ସେଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ କୋକୋନଟ୍ ଅଏଲ୍ କିମ୍ବା ଅଲିଭ୍ ଅଏଲ୍ କିମ୍ବା ଭିଟାମିନ୍ ଇ ଅଏଲ୍। ଯେଉଁ ବି ଅଏଲ୍ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ଆପଣ ସେଇ ଅଏଲ୍ ୟୁଜ୍ କରନ୍ତୁ। ଏବଂ ଲାଷ୍ଟରେ ଆପଣ ଏଥିରେ ଆଡ଼୍ କରନ୍ତୁ 1 ଟେବଲ୍ ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିଶାଇ ଦିଅନ୍ତୁ। ଏ କ୍ରିମ୍ ନା ଆପଣଙ୍କ ସ୍କିନ୍କୁ ସୁଦିଂ ଇଫେକ୍ଟ ଦେବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ପିମ୍ପଲ୍ସ, ଆକ୍ନିର ପ୍ରୋବ୍ଲେମ୍ସ ଆସିବାକୁ ଅଟକେଇବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ବ୍ରାଇଟନ୍ ଇଫେକ୍ଟ ଦେବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଲାଇଟନ୍ ମଧ୍ୟ କରିବ। ତ ଫ୍ରେଣ୍ଡସ୍, ଭଲ ଭାବରେ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ମିଶାଇ ସାରିବା ପରେ ଆପଣ ଏହି କ୍ରିମ୍କୁ ନେଇକି ଆପଣଙ୍କ ଚେହେରା ଉପରେ ଲଗେଇକି ଭଲ ଭାବରେ 5ରୁ 6 ମିନିଟ୍ ଯାଏଁ ମସାଜ କରନ୍ତୁ। ସବୁ ଫେସିଆଲ୍ ଭିଡ଼ିଓରେ ଆପଣଙ୍କୁ କହିଥାଏ ଯେ ମସାଜ ଆପଣ କେମିତି କରିବେ। ଯଦି ଆପଣ ପୂର୍ବରୁ ମୋ ଫେସିଆଲ୍ ଭିଡ଼ିଓ ସବୁ ଦେଖିଥିବେ, ତାହେଲେ ଆପଣ ଜାଣିଥିବେ। ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଯାଇକି ପ୍ଲେ ଲିଷ୍ଟକୁ ଯାଇକି ଫେସିଆଲର ସବୁ ଭିଡ଼ିଓ ଆପଣ ଦେଖିକି ଫେସିଆଲ୍ ମସାଜର ସବୁ ଷ୍ଟେପ୍କୁ ଆପଣ ଦେଖିପାରିବେ। ଏହି ଭିଡ଼ିଓ ବେଶୀ ଲମ୍ବା ହେଇଯିବ ବୋଲି ସେଥିପାଇଁ ମୁଁ ଆପଣଙ୍କୁ ଫେସିଆଲ୍ ମସାଜର ଷ୍ଟେପ୍ ସବୁ କହିପାରୁନାହିଁ। ତ କମ୍ ସେ କମ୍ 5ରୁ 6 ମିନିଟ୍ ଯାଏଁ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ମସାଜ କରିସାରିବା ପରେ ସାଧା ପାଣିରେ ଆପଣ ଆପଣଙ୍କ ଚେହେରାକୁ ଭଲ ଭାବରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମର ଲାଷ୍ଟ ଷ୍ଟେପ୍ ହେଉଛି ଫେସ୍ ପ୍ୟାକ୍। ସେଥିପାଇଁ ଆପଣ ଗୋଟେ କ୍ଲିନ୍ ବାଉଲରେ ନିଅନ୍ତୁ ବଞ୍ଚିଥିବା 2 ଚାମଚ ଟମାଟୋର ପ୍ୟୁରି। ସବୁଠୁ ପ୍ରଥମେ ଆପଣ ଯେଉଁ ଛୋଟ ଟମାଟୋକୁ ଗ୍ରାଇଣ୍ଡ କରିଥିବେ, ଛୋଟ ଟମାଟୋ ହିଁ ନେବେ, ସେଇଟା ଆମ ସବୁ ଷ୍ଟେପ୍ ପାଇଁ କାଫି ହେବ। ତ ଲାଷ୍ଟରେ ଆମର ଯେଉଁ ଟମାଟୋର ପ୍ୟୁରି ବଞ୍ଚିଯିବ, ସେଥିରେ ଆପଣଙ୍କୁ ଆଡ଼୍ କରିବାକୁ ପଡ଼ିବ 1 ଟେବଲ୍ ସ୍ପୁନ୍ କର୍ଡ଼, ମାନେ ଗୋଟେ ଚାମଚ ଦହି, 1 ଟେବଲ୍ ସ୍ପୁନ୍ ରାଇସ୍ ଫ୍ଲାୱାର, ମାନେ ଗୋଟେ ଚାମଚ ଚାଉଳର ଅଟା। ଆପଣ ଚାଉଳକୁ ଗ୍ରାଇଣ୍ଡ କରିକି ଘରେ ଚାଉଳର ଅଟା ବନେଇ ପାରିବେ, ବାହାରକୁ ମାର୍କେଟକୁ ଯାଇକି ଆପଣଙ୍କୁ ଆଣିବା କିଛି ଦରକାର ନାହିଁ। ଏବଂ ଯଦି ଆପଣ ରାଇସ୍ ଫ୍ଲାୱାର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ ଗ୍ରାମ ଫ୍ଲାୱାର, ମାନେ ବେସନ ଏଥିରେ ୟୁଜ୍ କରିପାରିବେ। ତାପରେ ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବ 1 ଟେବଲ୍ ସ୍ପୁନ୍ ହନି, ମାନେ ଗୋଟେ ଚାମଚ ମହୁ। ତାପରେ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଭଲ ଭାବରେ ଏହି ସବୁ ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିବା ପରେ ଆପଣ ଆପଣଙ୍କ ଚେହେରା ଉପରେ ଏହି ପ୍ୟାକ୍କୁ ନେଇକି ଭଲ ଭାବରେ ଆପ୍ଲାଏ କରିଦିଅନ୍ତୁ, ଲଗେଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା ମୁଁ ଆପଣଙ୍କୁ କହି ରଖିବି, ଧ୍ୟାନରେ ରଖିବି ଯେ ଯେବେ ବି ଆପଣ ଫେସିଆଲ୍ କରିବେ, ସେବେ ଆପଣ ଆପଣଙ୍କ ଚେହେରା ଉପରେ କିଛି ବି ଫେସ୍ ୱାଶ୍ କିମ୍ବା କେଉଁ ବି ସାବୁନ ୟୁଜ୍ କରିବେ ନାହିଁ। ଆପଣ କେବଳ ସାଧା ପାଣିରେ ହିଁ ଆପଣଙ୍କ ଫେସ୍କୁ ଧୋଇବେ।
ତ ଫ୍ରେଣ୍ଡସ୍, ଭଲ ଭାବରେ ଏହି ଫେସ୍ ପ୍ୟାକ୍କୁ ଆପଣ ଆପଣଙ୍କ ଚେହେରା ଉପରେ ଭଲ ଭାବରେ ଲଗାଇ ସାରିବା ପରେ ଆକୁ 15-20 ମିନିଟ୍ ଯାଏଁ ଏହିପରି ଭାବରେ ଛାଡ଼ି ଦିଅନ୍ତୁ ଏବଂ 15-20 ମିନିଟ୍ ପରେ ଆପଣ ଆପଣଙ୍କ ଚେହେରାକୁ ସାଧା ପାଣିରେ ଧୋଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଏଠି ଦେଖିପାରୁଥିବେ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି, ଧୋଇ ସାରିଛି ଏବଂ ମୋ ସ୍କିନ୍ ଉପରେ ନା ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଯାଇଛି। ତ ନିଶ୍ଚିତ ଭାବରେ ଆପଣ ଯଦି ଚାହୁଁଥାନ୍ତି ଯେ ଆପଣଙ୍କ ଚେହେରା ଉପରେ ମଧ୍ୟ ଏହିପରି ନ୍ୟାଚୁରାଲ୍ ଗ୍ଲୋ ଆସୁ, ତ ନିଶ୍ଚିତ ଭାବରେ ଏହି ଫେସିଆଲକୁ ଗୋଟେ ଥର ଟ୍ରାଏ କରିକି ଦେଖିବେ। ଏହି ଫେସିଆଲ ନା ବହୁତ ହି ଆମେଜିଂ ରେଜଲ୍ଟ ଦେଇଥାଏ। ତ ନିଶ୍ଚିତ ଭାବରେ ଟ୍ରାଏ କରିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ। ଏବଂ ହଁ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଇ ସବୁ ଷ୍ଟେପ୍ କରିସାରିବା ପରେ ଆପଣ ଆପଣଙ୍କ ଚେହେରା ଉପରେ ସିରମ୍ ନିଶ୍ଚିତ ଭାବରେ ଆପ୍ଲାଏ କରିବେ, ନିଶ୍ଚିତ ଭାବରେ ଲଗେଇବେ। ଆପଣ ଯେଉଁ ବି ସିରମ୍ ୟୁଜ୍ କରୁଥିବେ, ସେଇ ସିରମ୍ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଚେହେରା ଉପରେ ଲଗେଇବେ ଏଇ ସବୁ ଷ୍ଟେପ୍ ସରିସାରିବା ପରେ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଏଇ ଫେସିଆଲକୁ ଗୋଟେ ସପ୍ତାହରେ ଗୋଟେ ଥର ଟ୍ରାଏ କରିକି ଦେଖିବେ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରିବେ କମେଣ୍ଟ ବକ୍ସରେ। ଏବଂ ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା କ'ଣ ହେବ, ଆପଣ ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରିବେ। ଏବଂ ମୁଁ ଚାହୁଁଛି ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ସେମାନେ ମୋ ଭିଡ଼ିଓ ନିଶ୍ଚିତ ଭାବରେ ସବୁଠୁ ପ୍ରଥମେ ଦେଖିପାରନ୍ତୁ। ଏବଂ ଯଦି ଆପଣ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ପ୍ଲିଜ୍ କରିଦିଅନ୍ତୁ ୟାର। ମୁଁ ଏତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିକି ଆସୁଛି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.